ବୌଦ୍ଧ ଜିଲ୍ଲାରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ବୌଦ୍ଧ ଜିଲ୍ଲାର ବନ ବିଭାଗ। ବୌଦ୍ଧକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷର ଗଡ଼ କୁହାଯାଉଥିବା ବେଳେ କିନ୍ତୁ ଜଙ୍ଗଲ ବିଭାଗ ମଧ୍ୟ ବେଆଇନ ଗଞ୍ଜେଇ ଚାଷ କରୁଥିବା ଲୋକଙ୍କଠାରୁ ବହୁ ଆଗରେ। କେତେକ ଉପାନ୍ତ ଜଙ୍ଗଲ ଓ ଗୋଚର ଜମିକୁ ଅକ୍ତିଆର କରି ଗଞ୍ଜେଇ ମାଫିଆମାନେ ଚାଷ କରୁଥିବା ବେଳେ ବନ ବିଭାଗ ମଧ୍ୟ ତାଙ୍କୁ ଉଚିତ ଜବାବ ଦେଇ ଡ୍ରୋନ୍ କ୍ୟାମେରା ସହାୟତାରେ ନେଇ ସ୍ଥାନ ନିରୂପଣ କରି ଗଞ୍ଜେଇ ଚାଷ ନଷ୍ଟ କରିବାରେ ସକ୍ଷମ ହୋଇଛି। ମନମୁଣ୍ଡା ବନାଞ୍ଚଳ ତଥା ପଞ୍ଚରା ସଂରକ୍ଷିତ ଜଙ୍ଗଲରେ ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାର, ପୁରୁଣା କଟକ ବନାଞ୍ଚଳ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ, ବୌଦ୍ଧ ବନାଞ୍ଚଳ ଅଧିକାରୀ ଏମ୍ ପ୍ରସାଦ ରାଓ, ଫରେଷ୍ଟର ଦେବକାନ୍ତ ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, କଣ୍ଟାମାଳ ବନାଞ୍ଚଳ ବନ ବିଭାଗର ସମସ୍ତ ଫରେଷ୍ଟ ଗାର୍ଡ ଓ ଏଫଇଆର୍ ଫୋର୍ସ ଏକତ୍ର ଚଢ଼ାଉ କରି 2 ହେକ୍ଟର ଜମିରେ ହୋଇଥିବା 12,000 ଗଞ୍ଜେଇ ଗଛ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାର ସୂଚନା ଦେଇଛନ୍ତି। ବୌଦ୍ଧରୁ ଅକ୍ରୁର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।